ଦୁର୍ଘଟଣାର କାରଣ ହେଉଥିବା ଟୁଟିଂ ଗ୍ରାମର PWD ମୁଖ୍ୟ ରାସ୍ତା ସଂଲଗ୍ନ ହେଉଥିବା ନଳକୂପକୁ ତୁରନ୍ତ ବନ୍ଦ କରି ନୂତନ ଏକ ନଳକୂପ ଖୋଳିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଗ୍ରାମର ମହିଳାମାନେ ଏହି ବାବଦକୁ ନେଇ ଦାବି କରିଛନ୍ତି। ଏଠାରେ ଅନେକ ଦୁର୍ଘଟଣା ଘଟିଯାଉଛି, ଯାହାକି ଯାନବାହନ ଚାଳକ ଓ ପାଣି ନେଉଥିବା ମହିଳାମାନଙ୍କ ଉପରେ ବିପଦ ସୃଷ୍ଟି କରୁଛି। ଅଳ୍ପ ଦିନ ତଳେ ଗୋଟିଏ ଟ୍ରକ୍ ଆସି ଧକ୍କା ଦେଇଥିବା ଯୋଗୁଁ ନଳକୂପଟି ଭାଙ୍ଗି ଯାଇଛି। ଏହି ନଳକୂପଟି 35 ବର୍ଷ ତଳର ନଳକୂପ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ନଳକୂପ ଏକମାତ୍ର ପିଇବା ପାଣି ଉତ୍ସର ନଳକୂପଟିଏ ହୋଇଥିବାରୁ ମହିଳାମାନେ ନୂଆ ଏକ ନଳକୂପ ଖୋଳିବା ପାଇଁ ଆମ ନିର୍ମଳ ଟିଭି ଗଣମାଧ୍ୟମ ଆଗରେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ହଁ, ତମର ନାଁ?
ରୀତା ମାଝୀ।
କେନ୍ ଗାଁ?
ଟୁଟିଂ।
ପଞ୍ଚାୟତ କେନ୍ଟା?
ରୁଫୁଡ଼ା।
ବ୍ଲକ?
ନର୍ଲା।
ତ କାଣା ଅସୁବିଧା ଅଛି?
ନଲକୁଆଁ ଅସୁବିଧା ଅଛି ଆଜ୍ଞା। ଦେଖନ୍, ଜରି ଜୁରା ଗୁଡ଼େଇ କରି ପାଏନ୍ ମାରୁଛୁଁ, ଗାଡ଼ି ମଟର ଆସିକରି ପିଟି ହଉଛି ବି ପାଏନ୍ ମାରୁଛୁଁ, ଖସରି ଖୁସରା କରି ବି ପାଏନ୍ ମରା ହଉଛି।
ତ ବର୍ତ୍ତମାନ କାଣା ଚାହୁଁଛ?
ନଲକୁଆଁ ଏକା ଦରକାର ଆମକେ।
ଇ ନଳକୁଆଁ ସଜାଲେ ହେବା କି ଆର୍ କାଣା ଚାହୁଁଛ?
ନାଇଁ, ନଲକୁଆଁ ରିପେୟାରିଂ ଦରକାର ନି ନା, ନଲକୁଆଁ ଏକା ଦରକାର।
ନୂଆଟା?
7 ଦିନ ଭିତରେ ନଲକୁଆଁ ଏକା ଦରକାର। ରାସ୍ତା ଉପରେ ନଲକୁଆଁ ଅଛି, ସେଥିଲାଗି ଆମକେ ସାଇଟ୍କେ ନଲକୁଆଁ ଦରକାର।
ତମର ପରିଚୟ?
ମୋର୍ ନାଁ ଲିଲି। ଆମର୍ ବ୍ଲକ୍ ହଉଛେ ନର୍ଲା, ପଞ୍ଚାୟତ ହଉଛେ ରୁଫୁଡ଼ା, ଆମର୍ ଗାଁ ହଉଛେ ଟୁଟିଂ।
ତ କାଣା ଅସୁବିଧା ଅଛି?
ଅସୁବିଧା ଆଜ୍ଞା, ରାସ୍ତା ଉପରେ ନଲକୁଆଁ ଗୋଟେ ରହିଯାଇଛେ। ଗାଡ଼ି ମଟର ଆସା ଯା, ଆମେ ମାନେ ପାଏନ୍ କାନ୍ ଆନି ଆସୁଛୁ। ପାନିର ତ ଅସୁବିଧା ଖୁବ୍ ଅଛେ ଟୁଟିଂ ଗାଁନେ। ତ କେତେବେଲେ ଟ୍ରକ୍ ମାନେ ଆସିକରି ପିଟି ଦଉଛେ ନଲକୁଆଁକେ। ଏବେ ଆକ୍ସିଡେଣ୍ଟ ଗୋଟେ ହେଇଗଲା ଯେ କିଏ ଗୋଟେ ପାଏନ୍ ମାରୁଥିଲେ, ଯଦି ଚେପେ ଚୁପା ହେଇଥିଲେ ସରକାର ଆମକେ ଭର୍ଣ୍ଣା ଦେଇଥିତେ କି ଆଜ୍ଞା? ଆମେ ତ ପାଏନ୍ ମାରି ଖାଉଛୁ, ପାଏନ୍ ତ ନେଇ ନା ଟୁଟିଂ ଗାଁନେ ଯେ ଆମେ ସରକାରକେ ଏତ୍କି କହୁଛୁ ଯେ ଆମକେ ନଲକୁଆଁ ଗୋଟେ ଅଲଗା ଜାଗା ନେ 7 ଦିନ ଭିତରେ ଆମକେ ନୂଆ ନଲକୁଆଁ ଗୋଟେ। ଏଇଟା ତ ସଜେଇ ବି ନାଇଁ ହୁଏ, ଆମେ ତାକେ ଜରି ଗୁଡ଼ା ଗୁଡ଼େଇକିନା ପାଏନ୍ ମାରୁଛୁ। ଆମକେ ଅଲଗା ସାଇଡ୍ ରୋଡ ତରା ନେ ନେଇ ଦେଇକିନା ଟିକେ ଦୂରିଆ ଆମକେ ନଲକୁଆଁ ଗୋଟେ ଦେଲେ ଆମକେ ଭଲ୍ ହେତା, ସୁବିଧା ହେତା ଏଇ ଟୁଟିଂ ଗାଁନେ। ଆରୁ ଆମେ ସରକାରକେ ଏତ୍କି ଅନୁରୋଧ କରୁଛୁ। ଆରୁ
ହଁ, ତମର ନାଁ?
ମୋ ନାଁ ପ୍ରମୋଦିନୀ ଭୋଇ, ଟୁଟିଂ। ଆମର୍ ଲାଗି ନଲକୁଆଁ ଗୋଟେ ଖୁବ୍ ଅସୁବିଧା ହଉଛେ। ଗାଡ଼ି ମଟର ଆସିକରି ପିଟି ଦଉଛେ। ଆମେ ପାଏନ୍ ମାରବାର୍ ଲାଗି ବି ଡରି ମରୁଛୁଁ। ସପ୍ଲାଇ ପାଏନ୍ ବି ଆମର୍ ଗାଁକେ ନି ଆସ୍ବାର୍। ସପ୍ଲାଇ ପାଏନ୍ ବି ଜଲ୍ଦି ଆମର୍ ଗାଁକେ ଆସୁ, ନାଇଁ ହେଲେ ଆମକେ ଖୁବ୍ ଅସୁବିଧା ହଉଛେ। ବନ୍ଦ କଟାନେ ବି ପାଏନ୍ ନାଇଁ ନା, ଆମକେ ଗାଧବାର୍ ଲାଗି ବି ଖୁବ୍ ଅସୁବିଧା ହଉଛେ, ଖାଇବାର୍ ଲାଗି ବି ଅସୁବିଧା ହଉଛେ, ଗାଧବାର୍ ଲାଗି ବି ଅସୁବିଧା।
ତ ବର୍ତ୍ତମାନ କାଣା ଚାହୁଁଛ?
ଆମେ ନଲକୁଆଁକେ କାଢ଼ି ଦେଇକରି ଆମକେ ଧୁରିଆ ଟିକେ ସାଇଡ୍କେ କରି ଆମକେ ନଲକୁଆଁ ଗୋଟେ 7 ଦିନ ଭିତରେ ଏକା ଆମକେ ନଲକୁଆଁ ଗୋଟେ ଦରକାର। ହେଲେ ଆମେ ଖୁବ୍ ଅସୁବିଧା ହେମୁ। ସପ୍ଲାଇ ପାଏନ୍ ବି ନାଇଁ ଆସ୍ବାର୍, ସପ୍ଲାଇ ପାଏନ୍ ବି ଆମର୍ ଗାଁକେ ହଉ।
ନର୍ଲା ବ୍ଲକରୁ କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।